Everyone, welcome back to our YouTube channel. ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ପେଟ୍ସ ବି ବହୁତ ଖୁସିରେ ଆଉ ମଜାରେ ଥିବ। ମୁଁ ବି ବହୁତ ଭଲରେ ଅଛି ମୋ ପେଟ୍ସମାନଙ୍କ ସହିତ। ଆଜି ମୁଁ ଆପଣମାନଙ୍କୁ ମୋ ବାର୍ଡ଼ସମାନଙ୍କ ସହିତ, ଏଇ ବାର୍ଡ଼ ଦୁଇ ଜଣ ଯାକଙ୍କ ସହିତ ଆପଣମାନଙ୍କୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବି। ଏଇ ଦୁଇ ଜଣଙ୍କ ନାଁ ମୁଁ ରଖିଛି ବଣ୍ଟି ଆଉ ବବଲି। ଗୋଟେ ମେଲ୍ ଅଛି, ଗୋଟେ ଫିମେଲ୍ ଅଛି। ବଣ୍ଟି ବବଲି, ମୁଁ ସେଥିଲାଗି ତାଙ୍କ ଦୁଇ ଜଣଙ୍କ ନାଁ ରଖିଛି। ୟେଲୋଟାର ନାଁ ହେଉଛି ବଣ୍ଟି, ହ୍ୱାଇଟ୍ ଆଉ ଯେଉଁ ଉଜାଲା କଲର୍ ଟାଇପ୍ର ଯେଉଁଟା ଅଛି ସିଏ ହେଉଛି ବବଲି। ଏମାନଙ୍କୁ ମୁଁ ଫେବୃଆରୀରେ ଆଡ଼ପ୍ଟ କରିଥିଲି। ଏଇଟା ମୋତେ ଗିଫ୍ଟରେ ମିଳିଥିଲା। ଏଇ ଦୁଇ ଜଣ ଯାକ ବାର୍ଡ଼ ମୋତେ ଗିଫ୍ଟରେ ମିଳିଥିଲେ। ଫେବୃଆରୀ 15ରେ ମୁଁ ଏମାନଙ୍କୁ ଯେହେତୁ ଆଡ଼ପ୍ଟ କରିଥିଲି, 14 ଫେବୃଆରୀ I think କିମ୍ବା 15 ଫେବୃଆରୀ, ମୋର ଠିକ୍ସେ ମନେ ପଡ଼ୁନି। 15 ଫେବୃଆରୀରେ ମୁଁ ଏମାନଙ୍କୁ, ଏମାନେ ମୋତେ ଗିଫ୍ଟରେ ମିଳିଥିଲେ, ମୁଁ ଏମାନଙ୍କୁ ଆଡ଼ପ୍ଟ କରିଥିଲି। କାହିଁକିନା 14 ଫେବୃଆରୀରେ ମୋତେ ମିଳିବାର ଥିଲା, ବଟ୍ କୌଣସି କାରଣରୁ 14 ଫେବୃଆରୀ ଦିନ ଏମାନେ ଘରକୁ ଆସିବା ସମ୍ଭବ ହେଇପାରିଲାନି। ତ 15 ଫେବୃଆରୀରେ ସେ ଲାଗି ଏମାନଙ୍କୁ ମୁଁ ଆଡ଼ପ୍ଟ କଲି। ବହୁତ ଦିନର ଇଚ୍ଛା ଥିଲା ଗୋଟେ କେଜ୍ ଆସିଲା ପରେ ତାପରେ ଏମାନଙ୍କୁ ରଖିବି। ଆପଣମାନେ ଭାବୁଥିବେ ଆଜି ଯାଏ ମୁଁ ସେମାନଙ୍କୁ କେଉଁଠି ରଖିଥିଲି। ଆଜି ଯାଏ ମୁଁ ତାଙ୍କୁ ଗୋଟେ କେଜ୍ରେ ରଖିଥିଲି, ବଟ୍ ସେ କେଜ୍ଟାର ଏତେ ଅନ୍ଧାରୁଆ ଟାଇପ୍ର ଥିଲା ଯେ କ୍ୟାମେରାରେ ସେଇଟା ସୁଟ୍ କରିବା ପସିବୁଲ୍ ନଥିଲା। ମୁଁ ସେଥିଲାଗି ଇନଷ୍ଟାଗ୍ରାମରେ ଖାଲି ୟାର ଫଟୋଟା ଦେଇଦେଇଥିଲି, କିନ୍ତୁ ଭିଡ଼ିଓ କରିନଥିଲି। ତ ଯେତେବେଳେ ମୋର ନୂଆ କେସ୍ ଆସି ସାରିଲା, ତାପରେ ମୁଁ ଯାଇକି ଗଲା କାଲି ମୋର କେଜ୍ ଆସିଲା, ଆଜି ମୁଁ ଏ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କଲି। ସେଥିଲାଗି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ଆଜି ହିଁ ଦେଲି। ତ ଦେଖନ୍ତୁ, ବାର୍ଡ଼ସ୍ ମାନେ କେତେ ଖୁସି ଲାଗୁଛି ତାଙ୍କୁ ଏ ନୂଆ କେଜ୍ରେ। ସେମାନେ କେତେ ଭଲସେ ଖେଳୁଛନ୍ତି। ମାନେ ତାଙ୍କୁ ମୋତେ ଲାଗୁଛି ଯାହା ସେମାନଙ୍କୁ ଏଇ କେଜ୍ଟା ବହୁତ ପସନ୍ଦ ଆସିଛି। ଦେଖୁଥିବେ, କେଜ୍ରେ ମୁଁ କ୍ୟାଲସିୟମର ପିସ୍ ରଖିଦେଇଛି ଆଉ ତା ସହିତ ତାଙ୍କର ଫୁଡ଼୍ ରଖିଛି, ପାଣି ବି ରଖିଛି। ଆପଣମାନେ ଭାବୁଥିବେ ମୁଁ ଗୋଟେ ପେପର୍ କ'ଣ ପାଇଁ ପକାଇଛି। ପେପର୍ଟା ପକାଇବାର ରିଜନ୍ ଏଇଆ ଯେ କି ବାର୍ଡ଼ସମାନଙ୍କର ଯେଉଁ ଫୁଡ଼୍ ସବୁ ତଳେ ପଡ଼ିବ କିମ୍ବା ପଟି, ଏସବୁ ଯାକ ଏକା ସାଙ୍ଗରେ ମିଶିଯିବନି କି କେଜ୍କୁ ଏତେ ଜଲ୍ଦି ଖରାପ କରିଦେବନି। ତ ଏଇଟାକୁ ମୁଁ ଏଭ୍ରି ଡେ ସେ କେଜ୍ରୁ ବାହାର କରିକି ତାକୁ ମୁଁ ସଫା କରେ। ଆଗରୁ ବି ଯେତେବେଳେ ମୋର ସେ ପୁରୁଣା କେଜ୍ ଥିଲା, ସେଥିରେ ବି ସେମିତି କରୁଥିଲି। ସେଟା ଏ ଡିଜାଇନ୍ର ନଥିଲା, ଅଲଗା ଡିଜାଇନ୍ର ଥିଲା। ତ ମୁଁ ଏବେ କିନ୍ତୁ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ ଯେତେବେଳେ ମୋତେ ସେ ଗିଫ୍ଟଟା ମିଳିଥିଲା ସେଇ ଟାଇମ୍ର ଗୋଟେ ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ମୁଁ ଦେଇଦେବି, ଆପଣମାନେ ସେଇଟାକୁ ଦେଖିପାରିବେ। ଆଉ ତା ସହିତ ସବୁଥରକ ଭଳି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ତା ସହିତ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣ ଆଉ କେଉଁ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।